ଓଡ଼ିଶାର ସର୍ବାଧିକ ପୂଜା କରାଯାଉଥିବା ଶକ୍ତିପୀଠ ହେଉଛି ମା ତାରିଣୀଙ୍କର ପୀଠ। ଏହା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏଠାରେ ମା ଶାଳଗଛ ମୂଳେ ପୂଜା ପାଉଛନ୍ତି। କୁହାଯାଏ ମା ତାରିଣୀ ପ୍ରତ୍ୟକ୍ଷ ଦେବୀ। କେବଳ ଗୋଟିଏ ନଡ଼ିଆଟିଏ ଯାଚିଦେଲେ ମା ସବୁ ମାନସିକକୁ ପୂର୍ଣ୍ଣ କରନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାର ଯେକୌଣସି ସ୍ଥାନରୁ ଗାଡ଼ିବାଲାକୁ ନଡ଼ିଆଟିଏ ଟେକିଦେଲେ ସେ ବିନା ଦ୍ୱିଧାରେ ନେଇଯାଏ ଏବଂ ଏହା କ୍ରମଶଃ ମା ତାରିଣୀଙ୍କ ପୀଠରେ ପହଞ୍ଚିଯାଏ। ଯଦି ଆପଣଙ୍କର କିଛି ମାନସିକ ଅଛି, ତେବେ ଆପଣ ମଧ୍ୟ ମାଙ୍କ ପାଖକୁ ନଡ଼ିଆ ଦେଇପାରିବେ। ଆଜି ଆମେ ମା ତାରିଣୀଙ୍କର ଉତ୍ପତ୍ତି ଏବଂ ତାଙ୍କ ମହିମା ବିଷୟରେ କଥା ହେବା ଏବଂ ମା ତାରିଣୀ କିପରି ଘଟଗାଁ ଆସିଲେ ତାହା ଏ ଭିଡ଼ିଓରେ ଜାଣିବା। ଏସବୁକୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଗନ୍ତାଘରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣ ଗନ୍ତାଘର ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବିଶ୍ୱାସ କରାଯାଏ ମା ତାରିଣୀ ସ୍ୱୟଂ ମା ଦୁର୍ଗାଙ୍କର ଅବତାର। ସେ ଚତୁର୍ଭୁଜା ଅଟନ୍ତି। ତାଙ୍କ ହାତରେ କ୍ରମଶଃ ଚକ୍ର, ତ୍ରିଶୂଳ, ଖଡ଼ଗ ଥାଏ ଏବଂ ଅନ୍ୟ ହାତଟି ଶୂନ୍ୟ ଥାଏ। ସେହି ହାତରେ ମା ଆଶୀର୍ବାଦ କରନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ମା ଦୁର୍ଗା କିପରି ହେଲେ ମା ତାରିଣୀ? ତ୍ରେତୟା ଯୁଗରେ ରାବଣ ମା ସୀତାଙ୍କୁ ହରଣ କରି ନେଇଯାଇଥିଲା। ପରେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ଖୋଜିବା ପାଇଁ ବାନର ସେନା ସହ ଲଙ୍କା ଯାଇଥିଲେ। ଯୁଦ୍ଧ ପୂର୍ବରୁ ପ୍ରଭୁ ଶ୍ରୀରାମ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା ଆଶୀର୍ବାଦ କଲେ ଯେ ମୁଁ ତୁମ ସମକ୍ଷରେ ସଙ୍କଟହାରିଣୀ ମା ତାରିଣୀ ରୂପରେ ଆବିର୍ଭାବ ହେବି, କିନ୍ତୁ ତୁମେ ଆଖି ବୁଜି ମୋର ବନ୍ଦନା କରିବ। ଯଦି ତୁମ ନଜର ମୋ ଉପରେ ପଡ଼ିଯାଏ, ତେବେ ମୁଁ ପାଷାଣ ପାଲଟିଯିବି। ଦେବୀଙ୍କ କଥା ସରିବା ପରେ ପ୍ରଭୁ ଶ୍ରୀରାମ ତାଙ୍କର ପାଦ ସ୍ପର୍ଶ କଲେ ଏବଂ ଭକ୍ତିର ସହିତ ଟିକେ ତାଙ୍କର ଆଖି ଖୋଲିଗଲା। ତେଣୁ ବଚନ ଅନୁସାରେ ମା ତାଙ୍କର ମାନସିକ ପୂରଣ କରି ପାଷାଣ ପ୍ରତିମା ପାଲଟିଗଲେ। ସେବେଠାରୁ ମା ଦୁର୍ଗା ମା ସଙ୍କଟହାରିଣୀ ତାରିଣୀଙ୍କ ରୂପରେ ପୂଜିତ ହେଲେ। ହେଲେ ଏଠାରେ ପ୍ରଶ୍ନ ଉଠେ, ସେ କିପରି କେନ୍ଦୁଝରକୁ ଆସିଲେ? ବହୁତ ବର୍ଷ ପରେ ଗୋବିନ୍ଦ ଭଞ୍ଜ ଦେବ କେନ୍ଦୁଝରର ରାଜା ଥିଲେ। ସେ ମା ତାରିଣୀଙ୍କର ଏକ ଅନନ୍ୟ ଭକ୍ତ ଥିଲେ। ସେ ସର୍ବଦା ଚାହୁଁଥିଲେ ଯେ ମା ତାରିଣୀଙ୍କୁ ସେ ପୁରୀରୁ ନେଇ କେନ୍ଦୁଝରରେ ପ୍ରତିଷ୍ଠା କରିବେ। 1480 ମସିହାରେ ଥରେ ପୁରୀର ଗଜପତି ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ପୁରୀକୁ ନିମନ୍ତ୍ରଣ କଲେ ଏବଂ ତାଙ୍କୁ ଜୟ ଗୋବିନ୍ଦ ଭଞ୍ଜ ଉପାଧିରେ ସମ୍ମାନିତ କଲେ। ତାଙ୍କୁ ଆଠଗଡ଼ ଅଞ୍ଚଳକୁ ମଧ୍ୟ ଭେଟିଦେଲେ। କିନ୍ତୁ ଗୋବିନ୍ଦ ଭଞ୍ଜ ଏହାକୁ ନେବା ପାଇଁ ମନା କରିଦେଲେ ଏବଂ ସେ ଗଜପତି ମହାରାଜାଙ୍କ ଆଗରେ ମା ତାରିଣୀଙ୍କୁ କେନ୍ଦୁଝର ନେବା ପାଇଁ ପ୍ରାର୍ଥନା କଲେ। ଗଜପତି ମହାରାଜା ମାଙ୍କୁ କାଞ୍ଚିରୁ ଆଣି ପୁରୀରେ ପ୍ରତିଷ୍ଠା କରିଥିଲେ। ତେଣୁ ଗଜପତି ଟିକେ ସଙ୍କୋଚ କଲେ ଏବଂ କହିଲେ, ମା ତାରିଣୀ ହେଉଛନ୍ତି ପାତାଳୀ, ତେଣୁ ତାଙ୍କୁ ଏଠାରୁ ନେବା ଅସମ୍ଭବ ଅଟେ। ଏହା ଶୁଣି ଗୋବିନ୍ଦ ଭଞ୍ଜ ଦେବ ମା ତାରିଣୀଙ୍କୁ ପ୍ରାର୍ଥନା କଲେ। ସେହିଦିନ ଗଜପତିଙ୍କୁ ସ୍ୱପ୍ନାଘାତ ହେଲା। ସ୍ୱୟଂ ମା ତାରିଣୀ ଚତୁର୍ଭୁଜା ରୂପରେ ଗୋବିନ୍ଦ ଭଞ୍ଜଙ୍କ ସହ କେନ୍ଦୁଝର ଯିବା ପାଇଁ ରାଜି ହେଲେ। ପରଦିନ ସକାଳୁ ଗଜପତି ମହାରାଜ ଗୋବିନ୍ଦ ଭଞ୍ଜଙ୍କୁ ମା ତାରିଣୀଙ୍କୁ ନେବା ପାଇଁ ଆଗ୍ରହ କଲେ। ତାପରେ ଗୋବିନ୍ଦ ଭଞ୍ଜ ଅତି ଖୁସି ହୋଇ ମାଙ୍କୁ ନେବା ପାଇଁ ବାହାରିଲେ। କିନ୍ତୁ ମା ତାରିଣୀ ପାତାଳୀ ଥିଲେ, ତାଙ୍କୁ କିପରି ବା ସେ ନେଇପାରିବେ? ସେଥିପାଇଁ ସେ ପୁଣି ଦ୍ୱିଧାରେ ପଡ଼ିଗଲେ। ସେ ପୁଣି ମାଙ୍କୁ ନିଜ ସହ ଯିବା ପାଇଁ ପ୍ରାର୍ଥନା କଲେ। ଏଥର ମା ଶୂନ୍ୟବାଣୀ କଲେ, ହେ ବତ୍ସ, ଯେପରି ମୁଁ କାଞ୍ଚିରୁ ପୁରୀ ଆସିଥିଲି, ସେହିପରି ଘୋଡ଼ାରେ ଚଢ଼ି ମୁଁ କେନ୍ଦୁଝର ଯିବି। ତୋର ନୂପୁରର ରୁଣଝୁଣୁ ଶବ୍ଦରୁ ମୁଁ ତୋ ପଛରେ ଆସୁଛି ବୋଲି ତୁ ଜାଣିପାରିବୁ। କିନ୍ତୁ ଯଦି ତୁ ମୋତେ ସାକ୍ଷାତ ଦର୍ଶନ ପାଇଁ ପଛକୁ ଚାହିଁଦେବୁ, ତେବେ ମୁଁ ସେଠାରେ ପାଷାଣ ପାଲଟିଯିବି। ତାପରେ ଗୋବିନ୍ଦ ଭଞ୍ଜ ନିଜ ସୈନ୍ୟ ସାମନ୍ତଙ୍କ ସହ କେନ୍ଦୁଝର ବାହାରିଲେ। ମା ତାରିଣୀ ମଧ୍ୟ ଘୋଡ଼ାରେ ତାଙ୍କ ପଛରେ ଚାଲିଲେ। ନୂପୁରର ରୁଣୁଝୁଣୁ ଶବ୍ଦରୁ ରାଜା ଜାଣିପାରୁଥିଲେ ଯେ ମା ତାରିଣୀ ତାଙ୍କର ପଛରେ ତାଙ୍କୁ ଅନୁସରଣ କରୁଛନ୍ତି। କ୍ରମଶଃ ରାଜା ଆନନ୍ଦପୁର ପାରି ହେଲେ। ଜଙ୍ଗଲର ମଧ୍ୟରେ ଆଉ ମା ତାରିଣୀଙ୍କର ନୂପୁରର ଶବ୍ଦ ଶୁଣାଯାଇ ନଥିଲା। ରାଜାଙ୍କ ଘୋଡ଼ା ଅଟକିଗଲା। ରାଜା ବିଚଳିତ ହୋଇଗଲେ। ସେ ପଛକୁ ନ ଚାହିଁ ମା ମା ଡାକିଲେ, କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ସେ ମା ଅଛନ୍ତି କି ନାହିଁ ଜାଣିବା ପାଇଁ କୌତୂହଳବଶତଃ ପଛକୁ ଚାହିଁଦେଲେ ଏବଂ ସେଠାରେ ପୂର୍ବ ସର୍ତ୍ତ ଅନୁସାରେ ମା ପାଷାଣ ପାଲଟି ଯାଇଥିଲେ। ସେବେଠାରୁ ମା ତାରିଣୀ ସେହି ଶାଳବଣ ମଧ୍ୟରେ ଅବସ୍ଥାନ କଲେ ଏବଂ ସେଠାରେ ପୂଜିତ ହେଲେ। ବନ୍ଧୁଗଣ, ମା ତାରିଣୀଙ୍କ ଲୀଳା ଅପାର। ସେ ଡାକିଦେଲେ ଜବାବ ଦେଉଥିବା ମା। ଯଦି ଆପଣଙ୍କର କିଛି ମାନସିକ ଅଛି, ତେବେ ଆପଣ ମା ତାରିଣୀଙ୍କ ଦର୍ଶନ କରି ଆପଣ ମାନସିକ ନିଶ୍ଚିନ୍ତ ଭାବରେ ପୂରଣ କରିପାରିବେ। ଯଦି ଆପଣ ମାଆଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ତେବେ ଏହାର ମାର୍ଗ ମଧ୍ୟ ଆମେ ଆପଣଙ୍କୁ କହିଦେଉଛୁ। କଟକ, ଭୁବନେଶ୍ୱର, ଯାଜପୁର ଏବଂ ପ୍ରାୟ ସବୁ ବଡ଼ ସହରକୁ ସିଧାସଳଖ ଭାବରେ ଆପଣ ବସ୍ ଯୋଗେ ଘଟଗାଁ ଯାଇପାରିବେ। ଯଦି ଓଡ଼ିଶା ବାହାରୁ ଆସୁଛନ୍ତି, ତେବେ ଆପଣ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ କାର୍ କିମ୍ବା ବସ୍ ଯୋଗେ ଘଟଗାଁ ଆସିପାରିବେ। କେନ୍ଦୁଝର ଯାଜପୁର ରୋଡ଼ ରେଳ ଷ୍ଟେସନରୁ ବସ୍ କିମ୍ବା କାର୍ ଯୋଗେ ମା ତାରିଣୀଙ୍କ ପୀଠକୁ ଆସିପାରିବେ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମା ତାରିଣୀଙ୍କ କଥା ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂତନ ବିଷୟ ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ମା ତାରିଣୀ।